ହ୍ୟାଲୋ, ହାଇ, ନମସ୍କାର। ମୁଁ ଜ୍ୟୋତିରଞ୍ଜନ ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ମୁଁ ଆପଣମାନଙ୍କୁ ବୁଲେଇ ନେବି ଭୁବନେଶ୍ୱରରୁ 700 କିଲୋମିଟର ମାଲକାନଗିରି ଜିଲ୍ଲାକୁ। ତ ଚାଲନ୍ତୁ ଯିବା ମାଲକାନଗିରି ଜିଲ୍ଲାର ଯେଉଁ ଜାଗାରେ ପୁଷ୍ପା 2 ମୁଭି ସୁଟିଂ ହେଉଥିଲା, ସେଇ ଜାଗାକୁ। ଆମେ ମାଲକାନଗିରି ପହଞ୍ଚିଲା ପରେ ବାଲିମେଳା ରାସ୍ତା ଦେଇକି ଚିତ୍ରକୋଣ୍ଡା ରାସ୍ତାକୁ ଯାଉଥିଲୁ। ଗଲାବେଳକୁ ବହୁତ ସୁନ୍ଦର ସୁନ୍ଦର ଦୃଶ୍ୟ ଆପଣମାନଙ୍କୁ ଦେଖିବାକୁ ମିଳିବ। ଅଙ୍କା ବଙ୍କା ରାସ୍ତା, ପାହାଡ଼ ଆଉ ସବୁଜ ବନାନୀ, ଏଇଭଳିଆ ବହୁତ କିଛି ଆପଣମାନେ ଦେଖିବାକୁ ପାଇବେ। ଆମେ ଚିତ୍ରକୋଣ୍ଡାରୁ 25 କିଲୋମିଟର ଗଲା ପରେ ଗୋଟେ ଜାଗାରେ ପହଞ୍ଚି ଯାଇଥିଲୁ, ଯେଉଁ ଜାଗାର ନାଁଟା ହେଉଛି ଗୁରୁପ୍ରିୟା। ଗୁରୁ ହେଉଛି ଜଣେ ପୁଅ ପିଲା ଆଉ ପ୍ରିୟା ହେଉଛି ଜଣେ ଝିଅ ପିଲା। ଦୁଇ ଜଣ ବିବାହ କରିବାକୁ ଚାହୁଁଥିଲେ, କିନ୍ତୁ ସେମାନଙ୍କୁ ତାଙ୍କର ଯେଉଁ ପରିବାର ସ୍ୱୀକୃତି ଦେଇନଥିଲେ ବିବାହ ପାଇଁ, ଯାହାଫଳରେ ସେମାନେ ସେଠାରେ ଦେହତ୍ୟାଗ କରିଥିଲେ। ସେମାନଙ୍କର ସ୍ମୃତିରେ ଓଡ଼ିଶା ସରକାର ଏଇ ଯେଉଁ ସେତୁ ବନେଇଛନ୍ତି, ଯାହାର ନାଁ ହେଉଛି ସମ୍ପର୍କର ସେତୁ ଗୁରୁପ୍ରିୟା। ତ ଆପଣମାନେ ଦେଖୁଥିବେ, ବହୁତ ସୁନ୍ଦର ଏରିଆ, ସୁନ୍ଦର ଭାବରେ ଚାରିଆଡ଼େ ଦୃଶ୍ୟ ହେଇଛି। ଚାରିଆଡ଼େ ଗ୍ରୀନ୍ ଆଉ ତଳେ ପାଣିର ବ୍ୟବସ୍ଥା କରାହେଇଛି। ଏଇଭଳିଆ ଛୋଟ ଛୋଟ ଆଇଲାଣ୍ଡ ସବୁ ଦେଖାଯାଏ। ଆମେ ଏଇ ଗୁରୁପ୍ରିୟା ସେତୁକୁ କ୍ରସ୍ କରିକି ଗଲାବେଳକୁ ଆମେ ପୁରା ଥକି ଯାଇଥିଲୁ, କାରଣ ବହୁତ ସମୟ ଖରା ହେଉଥାଏ। ଖରାରେ ଆମେ ଗଲାବେଳକୁ କିଛି ବି ପାଣିର ଦୃଶ୍ୟ ଆଭାସ ପାଇନଥିଲୁ। ତାପରେ ଯେତେବେଳେ ଆମେ ଗୋଟେ ଜାଗାରେ ପାଣି ଦେଖିଲୁ, ଗୋଟେ ଜାଗାରେ ନଦୀ ଦେଖିଲୁ, ସେ ଜାଗାରେ ଆମେ ଅଟକି ଯାଇଥିଲୁ। ଆପଣମାନେ ଦେଖିପାରୁଥିବେ କେତେ ଛୋଟିଆ ସୁନ୍ଦରଟା ନଦୀ ହେଇଛି, କିନ୍ତୁ ଚାରିଆଡ଼େ ଗ୍ରୀନ୍ ଗ୍ରୀନ୍ ହେଇକି ଦେଖାଯାଉଛି। ଏଇ ସବୁ ଦେଖିଲା ପରେ ଆମେ ଧୀରେ ଧୀରେ ପୁଣି ଥରେ ଆଗକୁ ବଢ଼ିଥିଲୁ। ଆପଣମାନେ ଦେଖିପାରୁଛନ୍ତି କେତେ ସୁନ୍ଦର ଦୃଶ୍ୟ, ଚାରିଆଡ଼େ ଗ୍ରୀନ୍ ଗ୍ରୀନ୍ ରାସ୍ତା, ତା ସହିତ ଅଙ୍କା ବଙ୍କା ରାସ୍ତାକୁ ଯେଉଁ ଡ୍ରାଇଭିଂ କରିବାର ଗୋଟେ ମଜା ଥାଏ, ଗୋଟେ ଅଲଗା ପ୍ରକାର ମଜା। ଏହିପରି 3 ଘଣ୍ଟାର ଜର୍ଣ୍ଣି ପରେ ଆମେ ପହଞ୍ଚି ଯାଇଥିଲୁ ଗୁଞ୍ଜିବେଡ଼ାରେ, ଯାହାକୁ ଗୁଞ୍ଜିବେଡ଼ା ୱାଟରଫଲ୍ ବି କହନ୍ତି ଆଉ କେତେ ଲୋକ ଆକୁ ତାରବ ୱାଟରଫଲ୍ ବି କହନ୍ତି। ତ ଆପଣମାନେ ଦେଖିପାରୁଥିବେ ଦୂରରୁ କେତେ ସୁନ୍ଦର ଲାଗୁଛି। ଗ୍ରୀନ୍ ପାହାଡ଼କୁ ଗୋଟେ ଧଳା ଝରଣା ଝରିବାର ଗୋଟେ ଦୃଶ୍ୟଟା ଅଲଗା ପ୍ରକାର ମଜା। ଆଉ ଆପଣମାନେ ଦୂରରୁ ଦେଖିବେ, ଆହୁରି ମଜା ଲାଗିବ।
ଆଉ ଯେତେବେଳେ ମୁଁ ଯେଉଁ 2020 ମସିହାରେ ଆସିଥିଲି, 2020 ବା 21 ମସିହାରେ, ସେତେବେଳକୁ ଏ ଏରିଆରେ ଯେଉଁ ଆନ୍ଧ୍ର ଗଭର୍ଣ୍ଣମେଣ୍ଟ କେବେ ବି କ୍ୟାପଚର୍ କରିନଥିଲା ସେତେବେଳକୁ। କିନ୍ତୁ ଏବେ ଏଇ ଏରିଆରେ ଆନ୍ଧ୍ରା ଗଭର୍ଣ୍ଣମେଣ୍ଟଟା କ୍ୟାପଚର୍ କରିସାରିଲାଣି ଏରିଆକୁ। କାରଣ ସେ କ୍ୟାପଚର୍ କରିକି ସେ କ'ଣ କରିଛି ନା, ଏଠାରେ ତାର ଯେଉଁ ଆନ୍ଧ୍ର ଗଭର୍ଣ୍ଣମେଣ୍ଟ ସିଏ ଲଗେଇ ଦେଇଛି ନିଜର ଯେଉଁ ଟିକଟ ସିଷ୍ଟମ୍ କରିଦେଇଛି ଏ ଏରିଆଟା। ଆଉ ଦେଖନ୍ତୁ, ଆଗରୁ ଯେଉଁ ଭଳିଆ ଥିଲା ସେଇଭଳିଆ ହିଁ ଅଛି। ଜଷ୍ଟ ଟିକେ ସେଇ ଜାଗାରେ ଏଇଟା କରିଛନ୍ତି, ଦେଖୁଥିବେ, ତମ୍ବୁ ଭଳିଆ କରିକି ସେଇଠି ଟିକେଟ୍ କାଉଣ୍ଟର କରିଦେଇଛନ୍ତି ସେଇ ଜାଗାରେ। ଆଗରୁ 2 ବର୍ଷ ତଳେ କିନ୍ତୁ ଏଇଟା ନଥିଲା। ତ ଯିବା, ଚାଲନ୍ତୁ, ଆପଣମାନଙ୍କୁ ସେ ଜାଗାକୁ ନେଇକି ଯିବି।
ଟିକଟ କାଉଣ୍ଟରରୁ ଆପଣମାନଙ୍କୁ ଚାଲିକି ଯିବାକୁ ପଡ଼ିବ ପାଖାପାଖି 300 ମିଟର। 300 ମିଟର ଗଲା ପରେ ଆପଣମାନେ ଯାଇକି ପହଞ୍ଚି ପାରିବେ ଝରଣା। ଆଉ ଝରଣାର ତା ପୂର୍ବରୁ ଆପଣମାନଙ୍କୁ କିଛି ନଦୀ ପାର ହେବାକୁ ଯିବାକୁ ପଡ଼ିବ। ନଦୀ ପାର ହେବେ, ତା ସହିତ ନଦୀରେ ଥିବା ବଡ଼ ବଡ଼ ପଥରମାନଙ୍କରେ ଆପଣମାନଙ୍କୁ ଚଢ଼ିକି ଯିବାକୁ ପଡ଼ିବ। ତ ଚାଲନ୍ତୁ, ଆପଣମାନେ ଦେଖିବେ ଝରଣାକୁ। ଦେଖିବା ସହିତ ବର୍ତ୍ତମାନ ଦୂରରୁ ହିଁ ଝରଣାକୁ ଅନୁଭବ କରନ୍ତୁ, କେମିତି କ'ଣ ଲାଗୁଛି, ତାର ଯେଉଁ ସାଉଣ୍ଡଟା କିଭଳିଆ ହେଉଛି, ଆପଣମାନେ ଟିକେ ଶୁଣନ୍ତୁ। ପ୍ରକୃତି ଏତେ ସୁନ୍ଦର ଯେ ତାହାକୁ କେବେ ବର୍ଣ୍ଣନା କରିହୁଏନି। ଯିଏ ସେଠାରେ ଯାଏ ତାକୁ ଅନୁଭବ କରିହୁଏ। ଆଉ ଆପଣମାନେ ଦେଖିପାରୁଥିବେ ଚାରିଆଡ଼େ ପୁରା ଗ୍ରୀନ୍ ଦୃଶ୍ୟ। ତା ସହିତ ଆମେ ଧୀରେ ଧୀରେ ଆଗକୁ ବଢ଼ିଛୁ। ତ ବଢ଼ିବା ସହିତ ଦେଖୁଥିବେ ତଳେ କିଛି ଗୁଡ଼ାଏ ପଥର ସବୁ ଅଛି ଆଉ ନଦୀ ଅଛି। ସେଇ ଛୋଟ ନଦୀ ଆଉ ବଡ଼ ବଡ଼ ପଥରକୁ ପାର ହେବାକୁ ପଡ଼ିବ। ଆଉ କିଛି କିଛି ଜାଗାରେ ଏମିତି କାଠର ସବୁ ସିଡ଼ି ସବୁ ରଖା ହେଇଥାଏ। ଏଇସବୁ ସିଡ଼ିକୁ ଆପଣମାନଙ୍କୁ ପାର ହେବାକୁ ପଡ଼ିବ, ତାହେଲେ ହିଁ ଆପଣମାନେ ଆଗକୁ ଆଗକୁ ବଢ଼ିକି ଯାଇପାରିବେ। ଯେତେବେଳେ ମୁଁ ଆଗକୁ ଆଗକୁ ବଢ଼ୁଥାଏ, ସେତେବେଳକୁ ମୁଁ ଗୋଟେ ଜିନିଷ ଦେଖିବାକୁ ପାଇଲି। ଗୋଟେ ଝିଅଟିଏ ସିଏ ସାହସର ସହିତ ଆଗକୁ ଆଗକୁ ବଢ଼ୁଥାଏ ଆଉ ବଡ଼ ବଡ଼ ପଥରକୁ ସିଏ ଚଢ଼ି ଆଗକୁ ଆଗକୁ ଯାଇ ସିଏ ପହଞ୍ଚି ଯାଇଥାଏ ଯେଉଁ ଜାଗାରେ ଝରଣା ଅଛି। ଝରଣା ସେଇ ଯେଉଁ ପଥରଟାରୁ ପାଖାପାଖି 50 ମିଟର ଦୂରରେ ଅଛି, କିନ୍ତୁ ଆପଣମାନେ ସେଇ ଜାଗାକୁ ପହଞ୍ଚିଲା ପରେ ବହୁତ ସୁନ୍ଦର ଅନୁଭବ କରିପାରିବେ।
ଝରଣାର ଛିଟିକେଇ ପଡ଼ୁଥିବା ଜଳବିନ୍ଦୁ ନିଜ ଦେହରେ ପାଇ ଦେହଟା ଶୀତେଇ ଯାଏ। ଆଉ ମୁଁ ଯେଉଁ ଖରାରେ ଯାଇଥିଲି, ସେଇ ସବୁ ବି ମୁଁ ଧୀରେ ଧୀରେ ଭୁଲିଗଲି। ଆପଣମାନେ ଦେଖିପାରୁଥିବେ କେତେ ଲୋକ ସବୁ ସେଇଠି ଅଛନ୍ତି ଆଉ ସମସ୍ତେ ଏନ୍ଜୟ କରୁଛନ୍ତି। ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ। ଯେବେ ବି ସମୟ ପାଇବେ, ନିଶ୍ଚୟ ଆସିବେ ମାଲକାନଗିରି ଜିଲ୍ଲାକୁ। ମାଲକାନଗିରି ଜିଲ୍ଲାକୁ ଆସିଲା ପରେ ବାଲିମେଳାରୁ ଚିତ୍ରକୋଣ୍ଡାକୁ ଆସିବେ। ଚିତ୍ରକୋଣ୍ଡାରୁ ଆପଣମାନଙ୍କୁ ଯେଉଁ ଜାଗାରେ ଗୁରୁପ୍ରିୟା ସେତୁ ଅଛି, ସେଇ ସେତୁ ଦେଇକି ଆପଣମାନଙ୍କୁ ଆଗକୁ ବଢ଼ିବାକୁ ପଡ଼ିବ ପାଖାପାଖି 25 କିଲୋମିଟର। ପୁଣି ଥରେ ସେଇ ଜାଗାରୁ ଆପଣମାନଙ୍କୁ ଆସିବାକୁ ପଡ଼ିବ ଗୁଞ୍ଜିବେଡ଼ା। ଗୁଞ୍ଜିବେଡ଼ାରେ ଏଇ ଯେଉଁ ଜଳପ୍ରପାତ ଅଛି, ଯାହାର ନାଁ ହେଉଛି ଗୁଞ୍ଜିବେଡ଼ା ୱାଟରଫଲ୍ ବା ତାରବ ୱାଟରଫଲ୍ ବି କହନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଯେଉଁ ଜାଗାରେ ପୁଷ୍ପା 2 ମୁଭି ସୁଟିଂ ହେଇଛି। ଆପଣମାନେ ଦେଖିପାରୁଥିବେ ଏଇ ଯେଉଁ ଝରଣାର ଦୃଶ୍ୟଟା କେତେ ସୁନ୍ଦର ଦୃଶ୍ୟ। ତ ଆପଣମାନେ ଯେବେ ବି ଆସିବେ, ନିଶ୍ଚୟ ଆସିବେ ଆଉ ଏଇସବୁ ଦୃଶ୍ୟ ଦେଖିବାକୁ ଆପଣମାନେ କେବେ ବି ପଛଘୁଞ୍ଚା କରିବେନି। ଆଉ କାରଣ ଏଇଟା ଯେଉଁ ଅଛି, ଏଇଟା ହେଉଛି ମାଲକାନଗିରି ଓ ଆନ୍ଧ୍ର ବର୍ଡ଼ର ପାଖାପାଖି ଅଞ୍ଚଳରେ ଅଛି, ଯାହାଫଳରେ ଏତେ ସୁନ୍ଦର ଗୋଟେ ଝରଣା ଭଗବାନ କ୍ରିଏଟ୍ କରିଦେଇଛନ୍ତି ସମସ୍ତଙ୍କ ପାଇଁ। ଏଇସବୁ ଆପଣମାନେ ଅନୁଭବ କରିପାରିବେ କେବଳ ସେ ଜାଗାକୁ ଆସିଲେ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଝରଣା, ପୁରାପୁରି 100 ମିଟର ଉପରୁ ତଳକୁ ପାଣି ଖସୁଛି ଆଉ ଲୋକମାନେ ସବୁ ବସିକି ମନ ଭରି ଫଟୋ ଉଠାଉଛନ୍ତି, ମନ ଭରି ରିଲ୍ସ ବନାଉଛନ୍ତି। ଏଇସବୁ ଦୃଶ୍ୟ ଆପଣମାନେ ସେ ଜାଗାରେ ବହୁତ ବଢ଼ିଆ ଭାବରେ ଅନୁଭବ କରିପାରିବେ। ତ ଦେଖନ୍ତୁ, ଏମିତି କିଛି ଦୃଶ୍ୟ ଆପଣମାନେ ଦେଖିବାକୁ ପାଇବେ ତାରବ ୱାଟରଫଲ୍ରେ। ଆପଣମାନେ ଦେଖୁଥିଲେ ମାଲକାନଗିରି ଜିଲ୍ଲାର ତାରବ ୱାଟରଫଲ୍। ଏଇ ଜାଗାରେ ପୁଷ୍ପା 2 ମୁଭି ସୁଟିଂ ହେଇଛି। ଧୀରେ ଧୀରେ ଆଗକୁ ଆସିଯିବ ଫିଲ୍ମ ଜଲ୍ଦି ସେ ଜଲ୍ଦି। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି କ'ଣ ଲାଗିଲା, କମେଣ୍ଟରେ ଜଣାଇବେ। ଯଦି ଫେସବୁକ୍ ପେଜ୍କୁ ଲାଇକ୍ ବା ଫଲୋ କରିନାହାନ୍ତି, ତାହେଲେ ସିଓର ଲାଇକ୍ ବା ଫଲୋ କରିବେ। ତ ଆଜି ପାଇଁ ଏତିକି। ପୁଣି ଥରେ ଭେଟ ହେବା ଗୋଟେ ନୂଆ ଭିଡ଼ିଓରେ। ସମସ୍ତଙ୍କୁ ବାଇ ବାଇ।